Hello guys, ଜୟ Jagannath, ନମସ୍କାର। ମୁଁ ସ୍ୱାଗତ କରୁଛି ଆମର YouTube channel Food Lover Dhirajକୁ। ତ ଆଜି ମୁଁ ଆପଣମାନଙ୍କ ଲାଗି ଆଉ ଏକ ନୂଆ blog ନେଇକି ଆସିଛି। ତ ଏଇ ବ୍ଲଗ୍ରେ ଆପଣମାନେ ଆମର ଉମାଧୁମା ମନ୍ଦିରର ସମ୍ପୂର୍ଣ୍ଣ ଭିଡ଼ିଓଟି ପାଇପାରିବେ। ମାନେ ସମ୍ପୂର୍ଣ୍ଣ ମନ୍ଦିରଟା କେମିତି ଅଛି, ଆପଣମାନେ ଏହି ଭିଡ଼ିଓକୁ ଫାଷ୍ଟରୁ last ପର୍ଯ୍ୟନ୍ତ ଦେଖିଲେ ପୁରା ଜାଣିପାରିବେ। ତ ଆମେ ଏଇଟା ଯାଇଥିଲୁ ଉମାଧୁମା ମନ୍ଦିର। ତ ସେଇଠିକୁ ଆମେ ଗଲା ପରେ ମୁଁ ଏଇ ଭିଡ଼ିଓଟା ଆପଣମାନଙ୍କ ଲାଗି shoot କରିଥିଲି। ତ ଆପଣମାନେ ପୁରା ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖନ୍ତୁ, enjoy କରନ୍ତୁ ଯେ ଭିଡ଼ିଓଟା କେମିତି ହେଇଛି ମୋତେ କମେଣ୍ଟରେ କହିବେ। ଆଉ ଏଇଟା ଆପଣମାନଙ୍କ ଲାଗି ଖାସ୍ କରି ହିଁ ଆମେ ଯାଇଥିଲୁ ବୁଲି। ତ ଏଇଟା ମନ୍ଦିର ଭିତରେ ଆପଣ ଦେଖିପାରୁଥିବେ, ମନ୍ଦିର ଭିତରେ ଏମିତି ଅଛି। ଆଉ ୟା ପରେ ୟାର speciality ହେଉଛି ମନ୍ଦିରଟା ବଙ୍କା ଅଛି, ତ ୟାକୁ ବଙ୍କା ମନ୍ଦିର ବୋଲି ବି କୁହାଯାଏ। ଏଠି ମହାଦେବଙ୍କୁ ପୂଜା କରାଯାଏ। ଆଉ ଆପଣମାନେ ଏ ମନ୍ଦିରକୁ ଯଦି ଆସିବେ, ବହୁତ ମାନେ ମନ୍ଦିରର ପରିବେଶଟା ବହୁତ ଭଲ ଲାଗେ। ତାପରେ ୟାର ମୁଖ୍ୟ ଆକର୍ଷଣଟା ଯେଉଁଟା ହେଉଛି କି ସେଇଟା ପଛ ଆଡ଼େ, ମାନେ ମନ୍ଦିରର ପଛ ପାଖରେ ଯେଉଁ ମାନେ ନଦୀଟା ଅଛି, ସେଇଠି ବହୁତ ସାରା ବହୁତ ଗୁଡ଼ାଏ ମାଛ ମାନେ ଅଛନ୍ତି। ତ ବହୁତ ଗୁଡ଼ାଏ ମାଛ ଅଛନ୍ତି, ଯେଉଁଥିପାଇଁ କି ଲୋକମାନେ, ବହୁତ ଲୋକ ସେଟାକୁ ମହାଦେବଙ୍କୁ ଦର୍ଶନ କରିବା ସହିତ ସେଠିକୁ ଯାଇକି ମାଛ ଦେଖିବା ପାଇଁ ହିଁ ଆସିଥାନ୍ତି। ତାପରେ ଆପଣମାନେ ଏଇ ଭିଡ଼ିଓରେ ଯଦି ଥିବେ, ଦେଖୁଥିବେ, ତ ମୁଁ ଏଇଠି ମନ୍ଦିରରେ କେଉଁ କେଉଁ ଦେବୀ ଦେବାଦେବୀଙ୍କୁ ପୂଜା କରାଯାଇଛି ବା କେଉଁ କେଉଁ ମାନେ ମୁଖ୍ୟ ସ୍ଥଳୀ ମାନେ ଅଛି ଯେଉଁଠିକି ଅନ୍ୟ ଅନ୍ୟ ଦେବତାଙ୍କୁ ପୂଜା କରାଯାଏ, ତାର ନାଁ ବି mention କରିଦେଇଛି। ଆପଣମାନେ ଭିଡ଼ିଓରୁ ପ୍ରଥମରୁ last, ଫାଷ୍ଟରୁ last ପର୍ଯ୍ୟନ୍ତ ଯଦି ଦେଖିବେ, ତାହେଲେ ଜାଣିପାରିବେ। ତ ମୁଁ ବର୍ତ୍ତମାନ ପାଇଁ ରହିଯାଉଛି, ଆପଣମାନେ ଭିଡ଼ିଓକୁ enjoy କରନ୍ତୁ। ଆଉ ମୋର ଖାଲି ଏତିକି ନିବେଦନ ଯେ ଆପଣମାନଙ୍କୁ ଯେ ଆପଣମାନେ ମୋତେ comment ସେକ୍ସନରେ ଭିଡ଼ିଓଟା କେମିତି ଲାଗିଲା ନିହାତି ଭାବରେ ଜଣେଇବେ। ତ ମୁଁ ବର୍ତ୍ତମାନ ପାଇଁ ରହୁଛି, bye bye, ନମସ୍କାର। ଆପଣମାନଙ୍କ ଲାଗି ଆହୁରି ଏମିତି ନୂଆ ନୂଆ blog ମୁଁ ଆପଣମାନଙ୍କ ଲାଗି upload କରିବି, ତ ଆପଣମାନେ ଏଇଟାକୁ ଦେଖନ୍ତୁ।